ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି ଆପଣମାନ ସମସ୍ତଙ୍କୁ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ମୋ ଦେହ ଖରାପ ଅଛି। ମୁଁ କିଡ଼ନୀ ରୋଗରେ ପୀଡ଼ିତ। ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି, ଡାକ୍ତରମାନେ କହିସାରିଛନ୍ତି। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମାନେ ବର୍ତ୍ତମାନ ଏତେଟା ବି ଦେହ ଭଲ ନାହିଁ। ମୁଁ ବର୍ତ୍ତମାନ ମାନେ ନେଫ୍ରୋଲୋଜି ୱାର୍ଡ଼ରେ ଚିକିତ୍ସିତ ହେଉଛି। ନେଫ୍ରୋଲୋଜିଟା ଏଇଟା କିଡ଼ନୀ ବିଭାଗ। ମୋର ମାନେ ଥାର୍ଡ଼ ଫ୍ଲୋରରେ ନେଫ୍ରୋଲୋଜି J3 25 number ବେଡ଼୍ରେ ମୁଁ ଅଛି, ଟ୍ରିଟମେଣ୍ଟ ହେଉଛି। ଆଉ ଆପଣମାନଙ୍କୁ ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି ଯେ ଯେତେବେଳେ ମୋତେ ମାନେ ରୋଗ ଆକ୍ରାନ୍ତ ମାନେ ଧୀରେ ଧୀରେ ହେଲା, ମୁଁ ଜାଣିପାରିଲିନି। ଆଉ ଯେତେବେଳେ ପୁରା ଫୁଲ୍ ମାନେ କିଡ଼ନୀ ନଷ୍ଟ ହେଲା ପରେ ଯେତେବେଳେ ମୋର ସବୁ ସିମ୍ପଟମ୍ ଗୁଡ଼ାକ ଲକ୍ଷଣ ଦେଖାଦେଲା, ନାକରୁ ବ୍ଲଡ଼ ହେଲା ବୋହିଲା, ଆଉ ତାପରେ ଏଠି ଜାଣିବାକୁ ପାଇଲି, ଚେକଅପ୍ କଲି ଯେ କିଡ଼ନୀ ନଷ୍ଟ ହେଇଯାଇଛି। ଯେତେବେଳେ ଏଠିକି ଆଇଲି, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ମାନେ କଷ୍ଟ ଅନୁଭବ ହେଉଥିଲା। ବିଲକୁଲ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲି, ଖାଇବା ପିଇବା ବିଲକୁଲ ରୁଚୁନଥିଲା, ଆଉ ପାଦ ଫୁଲି ଯାଇଥିଲା। ଏମିତି ସବୁ ଲକ୍ଷଣ ଦେଖାଦେଲା। ମାନେ କିଡ଼ନୀ ରୋଗ ହେଲେ ସବୁ ଏମିତି ଲକ୍ଷଣ, ଦେହ ହାତ କୁଣ୍ଡେଇ ହେବ। ପ୍ରଥମ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହେଉଛି ଆଉ ସେଥିପାଇଁ ଡାଏଲିସିସ୍ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖିପାରୁଥିବେ। ମାନେ ଏଇ ବେକରେ ଡାଏଲିସିସ୍ ହେଇଛି। ମାନେ ଡାଏଲିସିସ୍ ହେଲେ କ'ଣ ହୁଏ ନା, ଯେଉଁ ମୋର ଗୋଡ଼ ହାତରେ ସବୁ ପାଣି ଜମିକି ରହୁଥିଲା, ଫୁଲି ଯାଉଥିଲା। ଯେମିତି ବରଫ ଦିଆ ମାଛକୁ ଦବେଇବ, ଏମିତି ତା ଶରୀର ପୁରା ଦବିଯିବ, ଆଙ୍ଗୁଳି ଭିତରକୁ ପଶିଯିବ, ପୁଣି କିଛି ସମୟ ପରେ ପୂର୍ବ ଅବସ୍ଥାକୁ ଫେରି ଆସିବ। ମୋର ଅବସ୍ଥା ବି ଠିକ୍ ସେମିତି ହେଇଯାଇଥିଲା। ମାନେ ମୋ ଗୋଡ଼ ହାତରେ ସବୁ, ମୋ ଗୋଡ଼ରେ ବେଶୀ ପୁରା ପାପୁଲି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ପାଣି ଜମୁଥିଲା। ପାଣି ଏକ୍ସେସ୍ ଯଦି ଟିକେ ପିଇ ଦେଉଥିଲି, କିଡ଼ନୀଟାକୁ ଫିଲ୍ଟର କରିପାରୁନଥିଲା, ଆଉ ଦବଉଥିଲି, ପୁରା ଦବି ଯାଉଥିଲା, ପୁରା ମାଂସପେଶୀ ଭିତରକୁ ପଶି ଯାଉଥିଲା, ଆଙ୍ଗୁଳି ଗଳି ଯାଉଥିଲା। ଏମିତି ସିଚୁଏସନ୍ ଥିଲା। ସେଥିପାଇଁ ଚାଲି ବୁଲି ପାରୁନଥିଲି। ଟିକିଏ 50 ମିଟର ଦୂରକୁ ଚାଲିଗଲେ ବି ମୋତେ ଧଇଁ ସଇଁ ଲାଗୁଥିଲା। ଆଉ କିଛି ବିଲକୁଲ ଘର ପାଖ ତ ବିଲକୁଲ ଭଲ ଲାଗୁନଥିଲା। ଚାଲି ବୁଲି ପାରୁନଥିଲି, ବସା ଉଠା କରିପାରୁନଥିଲି ଠିକ୍ ସେ, ଖାଇବା ପିଇବା ବି କରିପାରୁନଥିଲି, ବିଲକୁଲ କିଛି ରୁଚୁନଥିଲା, ବୁଝିଲେ କି? ଆଉ ତାପରେ ଏଠିକି ଆଇଲା ପରେ ଏଇ ଯେଉଁ ଡାଏଲିସିସ୍ଟା ହେଲା, ମାନେ ଏମ୍ସରେ ବେଡ଼୍ରେ ଆଡ଼ମିଟ୍ ହେବା ପାଇଁ ଟିକିଏ କଥା ନୁହେଁ। ଏଠି 4-5 ଦିନ ରହିବାକୁ ପଡ଼ିବ, ନମ୍ବରିଂ କରିବାକୁ ପଡ଼ିବ, ଦୁନିଆ ପାଠ ଅଛି, ବହୁତ ନିୟମ କାନୁନ ଅଛି। ଆଉ ମୁଁ ତାକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହିବି, ଏମ୍ସ ମେଡ଼ିକାଲକୁ ଯଦି ଆସୁଛନ୍ତି କେମିତି କ'ଣ ମାନେ ତା'ର ପ୍ରୋସେସିଂ ସବୁ ଅଛି, କେମିତି ଲାଇନ୍ ଦେବେ, କେତେଟା ଲାଇନ୍ ଦେବେ, କ'ଣ କ'ଣ ଦରକାର ଡକୁମେଣ୍ଟରେ, ଆଉ ବେଡ଼୍ ପାଇବା ପର୍ଯ୍ୟନ୍ତ କ'ଣ ସବୁ କରିବାକୁ ପଡ଼ିବ, ପୁରା A to Z ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି, ବୁଝିଲେ କି? ଆଉ ବର୍ତ୍ତମାନ ଯାହା ମୁଁ ଏଠିକି ଆସିଲା ପରେ ବି 3-4 ଦିନ ଖଣ୍ଡେ ମୁଁ ରହିଲା ପରେ ବେଡ଼୍ ମିଳିଲା। ଆଉ ବେଡ଼୍ ମିଳିଲା ପରେ ଯେଉଁ 3-4 ଦିନ ରହିଲି ନା, ନିଶ୍ୱାସ ପ୍ରଶ୍ୱାସ ବିଲକୁଲ ବି ଠିକ୍ ଭାବରେ ନେଇପାରୁନଥିଲି, ଖାଇବା ତ ବିଲକୁଲ ରୁଚୁନଥିଲା। ଏ ହାତରେ ମୁଠାରେ ମୁଠେ କି 2 ମୁଠେ ହାଷ୍ଟ ଖାଉଥିଲି, ତାପରେ ଆଉ ଯାଉନଥିଲା। ଆଉ ତାପରେ ବହୁତ କଷ୍ଟରେ ଯାଉ ମାନେ ବେଡ଼୍ ମିଳିଲା, ଆଡ଼ମିଟ୍ ହେଇକି ରହିଛି। ଏଇ ଯେଉଁ ଡାଏଲିସିସ୍ ହେଇଛି, ମାନେ ଏଇ ବେକରେ କ'ଣ ଛୁଞ୍ଚି ସିରିଞ୍ଜି କ'ଣ ପାଇପ୍ ଫାଇପ୍ ପୁରେଇଛନ୍ତି, ପୁରେଇକି ତାକୁ ମାନେ ସେଲୋ ଟେପ୍ରେ ପୁରା ଘୋରେଇ ଦେଇକି ପୁରା କଭର୍ କରିଦେଇଛନ୍ତି, ମାନେ ହଲିବନି କି ବାହାରିବନି। ୟା ଦ୍ୱାରା କ'ଣ ହେଲା ନା, ମୋର ଯେଉଁ ଗୋଡ଼ ଫୁଲାଫୁଲି ହେଇଥିଲା ସେଇଟା କମିଲା। ମାନେ ପୁରୁଣା ରକ୍ତ ସବୁ କାଢ଼ିଦେଲେ, ନୂଆ ରକ୍ତ ସବୁ ଭରିଲେ, ପାଣି ଫାଣି ଯାହା ଜମା ହେଇଥିଲା ସବୁ କାଢ଼ିଦେଲେ। ଆଉ ଟିକେ ରିଲାକ୍ସ ଲାଗୁଛି ଏବେ। ମାନେ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଥିଲା, ଖାଇବା ପିଇବା ରୁଚୁନଥିଲା, ସେଇଟା ଟିକେ ଭଲ ଲାଗୁଛି। ଆଉ ଖାଇବା ପିଇବା ଟିକେ ଯାହା ଯେତିକି ରୁଚୁଛି ଖାଉଛି। ଆଉ ଗୋଡ଼ ହାତ ଫୁଲାଫୁଲି କରୁଥିଲା, ଏବେ ଗୋଡ଼ ହାତ ଏତେଟା ଫୁଲାଫୁଲି କରୁନି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ମେନ୍ ପ୍ରୋବ୍ଲେମଟା ଆମର ଥିଲା, ନିଶ୍ୱାସ ନେବାରେ ମୋତେ ବହୁତ କଷ୍ଟ ହେଉଥିଲା, ଆଉ ସେଇଟା ବର୍ତ୍ତମାନ ବିଶେଷ କରି ଆଉ ହେଉନି। ନିଶ୍ୱାସ ପ୍ରଶ୍ୱାସ ଠିକ୍ ଚାଲିଛି, ନର୍ମାଲି ଯେମିତି ନିଅନ୍ତି ସେମିତି ନେଉଛି। ଏବେ ଟିକେ ଭଲ ଲାଗୁଛି। ସେତେବେଳେ ବସିକି ହିଁ, କେବଳ ବସିକି ଯାହା କରିବି, ମାନେ କରେଇକି ଶୋଇପାରୁନଥିଲି କି ଉପର ମୁହାଁ ହେଇକି ଶୋଇପାରୁନଥିଲି, ନିଶ୍ୱାସ ପୁରା ବନ୍ଦ। ଯେତେବେଳେ ମୁଁ ଶୋଉଥିଲି ନା, କରେଇକି ଶୋଉଥିଲି କ'ଣ ଉପର ମୁହାଁ ହେଇକି ଶୋଉଥିଲି, ମୋତେ ଲାଗୁଥିଲା ଯେଉଁ ପାଣି ଗୁଡ଼ାକ ଜମିଥିଲା, ସେ ପାଣି ଗୁଡ଼ାକ ସବୁ ଆସିକି ମୋର ନିଶ୍ୱାସ ମାନେ ଘରେ ସବୁ ଜାମ୍ ହେଇଯାଉଥିଲା, ସେଇଥିପାଇଁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ବର୍ତ୍ତମାନ ଡାଏଲିସିସ୍ ମାଧ୍ୟମରେ ସେସବୁ କଢ଼ା ହେଇଯାଇଛି, ଏବେ ପୁରା ଭଲ ଲାଗୁଛି ଟିକେ। ଆଉ ଦେଖିପାରୁଥିବେ, ଡାଏଲିସିସ୍ ମୋର 2 ଥର ହେଲାଣି, ଆହୁରି କେତେ ଥର ହେବ ମୁଁ ଜାଣିନି। 2 ଥର ଡାଏଲିସିସ୍ ହେଇଛି। ୟା ପରେ ସବୁ ପ୍ରକାର ଟେଷ୍ଟ ହେଇସାରିଲାଣି, ଅଲ୍ଟ୍ରାସାଉଣ୍ଡ, CT scan, MRI, ଛାତି ସ୍କାନ୍, ଦୁନିଆ ପ୍ରକାର ସବୁ ଟେଷ୍ଟ ହେଇସାରିଲାଣି। ଇଞ୍ଜେକ୍ସନ୍ ତ ପୁଡ଼େଇ ପୁଡ଼େଇ ମୋ ମାନେ ଅବସ୍ଥା ଢିଲା କରିଦେଲେଣି। ମାନେ ଦୁଇ ହାତରେ ଖାଲି ବ୍ଲଡ଼, ଡେଲି ଥରେ ଦୁଇ ଥର ଲେଖାଏଁ ଖାଲି ବ୍ଲଡ଼ ନେଉଛନ୍ତି, ଟେଷ୍ଟ କରୁଛନ୍ତି। ତାଙ୍କର ତାଙ୍କ ଯାହା କରିବା କଥା ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଛୁଞ୍ଚି ଫୁଡ଼େଇ ଫୁଡ଼େଇ ମୋ ହାତ ବି ବଧିରା ହେଇଗଲାଣି, ଆଉ ମୋତେ କାଟୁନି କିଛି ଜଣାପଡ଼ୁନି ହାତରେ ଯେତେବେଳେ ଛୁଞ୍ଚି ଫୁଡ଼ଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି କି ବ୍ଲଡ଼ ନେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏମ୍ସର ଥାର୍ଡ଼ ମହଲା, ତିନି ମହଲା ଉପରେ ଅଛି। ଏଇଠି ବୁଲାବୁଲି କରୁଛୁ କ'ଣ ପାଇଁ? ବେଡ଼୍ରେ ବସି ବସି ତ ବୋରିଂ ଲାଗୁଛି, ପୁରା ଏସି, ପୁରା ଥଣ୍ଡା ଲାଗୁଛି। ତାପରେ ଡକ୍ଟରମାନେ କହୁଛନ୍ତି, ଯଦି ତୁମକୁ ମାନେ ଏବେ ଭଲ ଲାଗୁଛି, ଚଲାବୁଲା କରିପାରୁଛ, ତାହେଲେ ଚଲାବୁଲା କର, ଟିକେ ଫ୍ରି ହେବ, ଗୋଡ଼ ହାତ ଟିକେ ଫ୍ରି ହେବ, ଭଲ ଲାଗିବ, ଫୁର୍ତ୍ତି ଲାଗିବ, ମାଇଣ୍ଡ ଫ୍ରେଶ୍ ହେବ। ସେଇଥିପାଇଁ ଆସିକି ମୁଁ ଏଠି ବୁଲାବୁଲି କରୁଛି। ଭାବିଲି ମାନେ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ମୁଁ ସେୟାର କରିବି। ବହୁତ ଜୋରରେ ପବନ ଦେଉଛି, ଦେଖିପାରୁଛନ୍ତି ତ? ଆୟ ମାନେ ଏମ୍ସ ହସ୍ପିଟାଲଟା ବହୁତ ବଡ଼ ଏରିଆକୁ ନେଇକି ହେଇଛି। କେତେ ଏକର, 2000 ଏକର ଖଣ୍ଡ ଏରିଆକୁ ନେଇକି ହେଇଛି ତ ମୁଁ ଜାଣିନି କନଫର୍ମ। ଆଉ ଏମ୍ସ ହସ୍ପିଟାଲ ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ତାର ଗାର୍ଡ଼େନ୍ ବହୁତ ବଢ଼ିଆ, ସୁନ୍ଦର ଭାବରେ ସବୁ ଗାର୍ଡ଼େନ୍ କରାହେଇଛି। ଆଉ ଗଛଲତା ସବୁ ବଗିଚାରେ ପୁରା ପରିପୂର୍ଣ୍ଣ, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ପବନ ଦେଉଛି, ସୁଲସୁଲିଆ ପବନ। ଆଉ ମୁଁ ଏମ୍ସ ହସ୍ପିଟାଲର କେମିତି କ'ଣ ଆସିବି ତା ଉପରେ ତ ଗୋଟେ ନେକ୍ସଟ ପାର୍ଟରେ ଭିଡ଼ିଓ ନେଇ ଆସିବି। ଘରକୁ ଗଲେ ସେଇଟା ବନେଇବି, କହିବି କିଭଳି ଭାବରେ ଆସିବେ, କ'ଣ କ'ଣ କ୍ରାଇଟେରିଆ, ରୁଲ୍ସ ବହୁତ ଗୁଡ଼ିଏ ଅଛି। ନ ଜାଣିଲେ ପୁରା ହଇରାଣ ହେଇଯିବେ। ଆମେ ଏଠି ଆସିକି 5 ଦିନ ପରେ ଆଡ଼ମିସନ୍ ପାଇଲୁ। ଆଉ ଯିଏ ନୂଆ ଆସିବ ସିଏ ବି ସେଇଟା 5-7 ଦିନ ତାକୁ ଲାଗିଯିବ, ଜାଣିନଥିବେ ନା, ବହୁତ ଗୁଡ଼ିଏ କାମ ଅଛି। ଆଉ ଡାକ୍ତର ମ୍ୟାଡ଼ାମ୍ କହିସାରିଲେଣି କି କିଡ଼ନୀ ତ ଫାଇନାଲ୍ ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ବୋଧେ ମୁଁ 4-5 ଦିନ ଭିତରେ ମୁଁ ଘରକୁ ଯିବି। ବର୍ତ୍ତମାନ ଏଇ ଯେଉଁ ବେକରେ ମୋର ହେଇଛି ଡାଏଲିସିସ୍, ବର୍ତ୍ତମାନ ଘରକୁ ଯିବି ମାନେ ଆଉ ବେକରେ ଏମିତି ରହିଲେ ଖରାପ ଦେଖାହେଉଛି, ବାହାରକୁ ଦେଖାହେଉଛି, କିଛି ସାର୍ଟ ପ୍ୟାଣ୍ଟ ପିନ୍ଧି ହେବନି, କିଛି କରିହେବନି। ସେଥିପାଇଁ ମ୍ୟାଡ଼ାମ୍ କହିଲେ ଯେ ଏଇ ଛାତିରେ ଏଇ ଜିନିଷଟା ଆଉ ଟିକେ ଉନ୍ନତ ଧରଣର ଛାତିରେ କରିବେ ଡାଏଲିସିସ୍। କ'ଣ ସିରିଞ୍ଜ ଫିରିଞ୍ଜ ପୁରେଇକି କ'ଣ ତାଙ୍କର କରିବେ, ଟ୍ରିଟମେଣ୍ଟ କରିକି ଛାଡ଼ିଦେଲେ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧି ହେବ, ସବୁ କିଛି କରିହେବ ଆରାମରେ, ହାଲକା ଫୁଲକା କାମ ବି ଟିକେ କରିହେବ। ସେଇଟା କରିକି ଘରକୁ ଛାଡ଼ିବେ, ବୁଝିଲେ କି? ସବୁ ପ୍ରକାର ଟେଷ୍ଟ ମୋର ସରିଲାଣି। ଆଉ ଏଇ ଛାତିରେ ସେଇ ଡାଏଲିସିସ୍ଟା ଏଠୁ କାଢ଼ିକି ଛାତିରେ କରିଦେଲେ ଆଉ ଏଇଟା ମାନେ ଏମିତି ଆଉ ଦେଖାଯିବନି, ବାହାରକୁ ଜଣାପଡ଼ିବ, ନର୍ମାଲ୍ ଲୋକ ଭଳିଆ ଜଣାପଡ଼ିବ। ସେଇଟା ହେଇସାରିଲା ପରେ ମ୍ୟାଡ଼ାମ୍ ତ କହୁଛନ୍ତି ଘରକୁ ଯିବା ପାଇଁ, ପୁଣି ମଝିରେ ମଝିରେ ଆସିକି ଦେଖା କରିବାକୁ ପଡ଼ିବ, ଚେକଅପ୍ କରିବାକୁ ପଡ଼ିବ କ'ଣ ଭଲ ମନ୍ଦ ହେଇଛି ନାହିଁ। ତାପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କେଉଁଦିନ କ'ଣ କିଡ଼ନୀ ଲଗେଇବେ, ଅପରେସନ୍ କରିବେ, ସେ ବିଷୟରେ ମ୍ୟାଡ଼ାମ୍ କହିବେ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ କିଡ଼ନୀ ରୋଗ ସବୁ ମାନେ କ'ଣ ପାଇଁ ଏମିତି ହେଲା, ଆଉ କିଡ଼ନୀ ରୋଗ କାହିଁକି ହେଉଛି। ଟିକେ ସମସ୍ତେ ଧ୍ୟାନ ଦେବେ, ଆପଣମାନେ ବି ଟିକେ ଧ୍ୟାନ ଦେବେ, ନିଜ ଦେହର ଟିକେ ଯତ୍ନ ନେବେ। ମୁଁ କ'ଣ ସବୁ ଫେସ୍, ମାନେ କେଉଁ ସିଚୁଏସନ୍ ମୁଁ ଫେସ୍ କରିଛି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଟିକେ ସତର୍କ ହେଇଯିବେ। ଦରକାର ପଡ଼ିଲେ ଆପଣମାନେ ବି ମଝିରେ ମଝିରେ ଟେଷ୍ଟ କରିନେବେ, ବୁଝିଲେ କି? ଯେଉଁ ଡାକ୍ତରମାନେ କହୁନାହାନ୍ତି, ବର୍ଷରେ ଥରେ କି 6 ମାସରେ ଥରେ ଆଟଲିଷ୍ଟ ନିଜ ଦେହ ସ୍ୱାସ୍ଥ୍ୟ ପରୀକ୍ଷା କରି ନେବା ଦରକାର। ହାର୍ଟ, କିଡ଼ନୀ ଭଲ ମନ୍ଦ ସବୁ ଚେକଅପ୍ କରିବା ଦରକାର କି ସବୁ ଠିକ୍ଠାକ୍ ଅଛି କି ନାହିଁ, ଫଙ୍କସନ୍ ସବୁ ଆମର ମାନେ ବଡ଼ି ପାର୍ଟ ସବୁ ଠିକ୍ଠାକ୍ ଫଙ୍କସନ୍ କରୁଛି କି ନାହିଁ। କାହିଁକିନା କିଡ଼ନୀ ଗୋଟେ ଏମିତି ଜିନିଷ, ସେଇଟା ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି, ଡାକ୍ତରମାନେ ବି କହୁଛନ୍ତି ସେଇଟା 80-90 ଭାଗ ଯେତେବେଳେ ଖରାପ ହେବ, ତାପରେ ତାର ରୋଗର ଲକ୍ଷଣ ଜଣାପଡ଼ିବ। ମୋର ସେଇଭଳିଆ ସିଚୁଏସନ୍ ହେଲା। ବିଶେଷ କରି ତ ଫାଷ୍ଟ ମେନ୍ କାରଣ, ସବୁ ରୋଗର ମେନ୍ କାରଣ ସବୁ ଟେନସନ୍। ଟେନସନ୍ ଡିପ୍ରେସନ୍ରେ ରହିବା, ଟେନସନ୍ ଡିପ୍ରେସନ୍ରେ ସବୁବେଳେ ରହିକି ବିପି ବଢ଼ିଲା। ବିପି ବଢ଼ିବା ଫଳରେ ମୁଣ୍ଡ ବିନ୍ଧିଲା ସବୁବେଳେ ଘାଇଁ ଘାଇଁ କରିକି। ସପ୍ତାହରେ 2-4 ଥର ଲେଖାଏଁ ମୁଣ୍ଡ କନଫର୍ମ ବିନ୍ଧିବ ହିଁ ବିନ୍ଧିବ। ଅର୍ଦ୍ଧ କପାଳି ଏପଟ ସେପଟ ମଝି ଚାରିଆଡ଼େ ବୁଲେଇକି ପୁରା ବିନ୍ଧିଲା, ଯାହାଫଳରେ କି ମୁଁ ଜାଣିପାରିଲିନି। ମୁଁ ସବୁବେଳେ ପେନ୍ କିଲର୍ ଟ୍ୟାବଲେଟ୍ ଖାଇକି ମୋର ମୁଣ୍ଡ ବିନ୍ଧାଟାକୁ ମୁଁ କଣ୍ଟ୍ରୋଲ୍ କରିଦିଏ। ଆମ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସବୁ ଡାକ୍ତରମାନେ ଅଛନ୍ତି ନା, ଆଉ ମେଡ଼ିସିନ ଷ୍ଟୋର୍ ବାଲା ସବୁ ଅଛନ୍ତି, ସବୁ ୱେଷ୍ଟ ଅପଦାର୍ଥ ଗୁଡ଼ାକ, ମାନେ ଖାଲି ତାଙ୍କ ନିଜ ସ୍ୱାର୍ଥ ପାଇଁ ଖାଲି ମେଡ଼ିସିନ ଗୁଡ଼ାକ ବିକି ବିକି ଜାଣନ୍ତି ଯେ ଆଉ ଭଲ ଉପଦେଶ ଟିକେ ଦେବେନି। ମୋର ଆଜି ଯଦି କେବଳ ଏଇ ପରିସ୍ଥିତି ଏତେ ହେଇଛି, କେବଳ ମୁଁ ଦାୟୀ କରିବି ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେ ଆମ ଲୋକାଲ ଗାଁର ଯେଉଁ ସରକାରୀ ମେଡ଼ିକାଲ ଅଛି, କି ପୁରୀରେ ମୁଁ ଚେକଅପ୍ କରିଥିଲି ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେ ମେଡ଼ିକାଲ ହେଉ, ଆଉ ଆମର ବଜାରରେ ଯେଉଁ ମେଡ଼ିସିନ ଷ୍ଟୋର୍ ସବୁ ଅଛନ୍ତି, ମାନେ ସାଧାରଣ ଜ୍ଞାନ ତାଙ୍କର ଥିବା ଦରକାର ଯେ ମୋର ବର୍ତ୍ତମାନ ବୟସ 29 ବର୍ଷ ଧରନ୍ତୁ, 29 ବର୍ଷ, ଏ ବୟସରେ ବିପି ମୋର ହେବା କଥା ନୁହେଁ, ବ୍ଲଡ଼ ପ୍ରେସର ବେମାର ବାହାରିବା କଥା ନୁହେଁ। ବ୍ଲଡ଼ ପ୍ରେସର ବାହାରିଲା ମାନେ କିଛି ଗୋଟେ ଭିତରେ କାରଣ ଅଛି, ମେନ୍ ପାର୍ଟ କିଡ଼ନୀ ଫିଡ଼ନୀ କିଛି ଆକ୍ରାନ୍ତ ହେଲାଣି, ଖରାପ ହେଲାଣି। ଏଇଟା ଡାକ୍ତରମାନେ ଜାଣିଛନ୍ତି କିନ୍ତୁ କହୁନାହାନ୍ତି। ଆଉ ଯେଉଁଥିପାଇଁ କେତେ ବଡ଼ କଥା ଘଟିଗଲା। ସେମାନେ କହିଲେ ମେଡ଼ିସିନ ଖା, ବ୍ଲଡ଼ ପ୍ରେସର ତ ବାହାରିଛି, ମେଡ଼ିସିନ ଖା, ଠିକ୍ ହେଇଯିବ। ମୋ ମେଡ଼ିସିନ ମୁଁ ବର୍ଷ ବର୍ଷ କଣ୍ଟିନ୍ୟୁ କଲି, ବିପି ମେଡ଼ିସିନ ଖାଇଲି ସବୁବେଳେ, ଡେଲି ଗୋଟେ ଦୁଇଟା ତିନିଟା ଏମିତି ସବୁ ଖାଇଲି। ଖାଇକି ମଝିରେ ମଝିରେ ଯେତେବେଳେ ପେନ୍, ମୁଣ୍ଡ ବଥା ହୁଏ, ପେନ୍ କିଲର୍ ଖାଇଦିଏ। ଏମିତି ସବୁ ଖାଇକି କିଡ଼ନୀଟା ଖରାପ ହେଲା, ଆଉ କିଛି ନୁହେଁ। ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଆଗକୁ କ'ଣ ହେବ ସେଇଟା ଦେଖିବା। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଆଉ କିଛି ଆଲୋଚନା କରିବା। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଥାର୍ଡ଼ ଫ୍ଲୋରରେ ଥାଇକିରି ଦେଖାଉଛି କେତେ ମାନେ ଉଞ୍ଚା ବିଲ୍ଡିଂ। ତଳୁ ମାନେ ଉପରୁ ତଳକୁ ଦେଖିଲା ବେଳକୁ ଡର ଲାଗୁଛି। ପୁରା ଗଛ ଲତା ଗାର୍ଡ଼େନରେ ପରିପୂର୍ଣ୍ଣ। ଏଇଟା ହେଉଛି ଆମର ସ୍ମାର୍ଟ ସିଟି ଭୁବନେଶ୍ୱର। ୱାଓ, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଗାର୍ଡ଼େନ, ଗଛ ଲତା। ଏଇଠି ସବୁ କାର୍ ପାର୍କିଂ କରାଯାଇଛି। କାର୍ ପାର୍କିଂ ପାଇଁ ଅଲଗା, ବାଇକ୍ ପାର୍କିଂ ପାଇଁ ଅଲଗା, ସବୁ ଅଲଗା ଅଲଗା। ବହୁତ ଗୁଡ଼ିଏ ସବୁ ରୁଲ୍ସ ନିୟମ ଅଛି। ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଭଲ ଭାବରେ କହିକି ଛାଡ଼ିବି। ଯେଉଁମାନେ ବି ଆସିବେ ଏଠି ଏମ୍ସ ହସ୍ପିଟାଲକୁ, ଆଉ କିଛି ଅସୁବିଧା ହେବ ନାହିଁ। ଓକେ।